ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କର୍ମ ଅନୁସାରେ ହିଁ ଫଳ ମିଳିଥାଏ, କିନ୍ତୁ କର୍ମ ବିଚାର ଉପରେ ନିର୍ଭର କରିଥାଏ। ସେଥିପାଇଁ ପ୍ରଥମେ ବିଚାରକୁ ମାର୍ଜିତ କରନ୍ତୁ, କର୍ମ ଆପେ ଆପେ ଠିକ୍ ହୋଇଯିବ। ଯେଉଁଠି ନିମନ୍ତ୍ରଣ ନାହିଁ, ସେଠାରେ କୁଣିଆ ହୁଅ ନାହିଁ। ପଚରା ନ ଯିବା ପର୍ଯ୍ୟନ୍ତ ପରିଚୟ ଦିଅ ନାହିଁ। ଯେଉଁଠି ବିଶ୍ୱାସ ନାହିଁ, ସେଠାରେ ବିଶ୍ୱସ୍ତ ହୁଅ ନାହିଁ। ନହେଲେ ଜାଣି ଜାଣି ତୁମେ ମୂର୍ଖର ପଦବାଚ୍ୟ ହେବ। ଧୈର୍ଯ୍ୟ ବିନା କର୍ମ ଏବଂ କର୍ମ ବିନା ଧୈର୍ଯ୍ୟ, ଉଭୟର କିଛି ପ୍ରଭାବ ନଥାଏ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କେବେ ନିଜର ବଡ଼ କ୍ଷତି କର ନାହିଁ, କାରଣ ତୁମେ ଭଗବାନ ନୁହେଁ, ତୁମେ ମଣିଷ। ଅନ୍ୟର କ୍ଷତି କରିବାକୁ ଯାଇ କେବେ କିଛି ବଡ଼ ଭୁଲ କର ନାହିଁ, କାରଣ ତୁମେ ରାକ୍ଷସ ନୁହେଁ, ତୁମେ ମଣିଷ। ନିଜ ଉପରେ ରଖ ବିଶ୍ୱାସ, ଯାହା ଅନ୍ୟ ପ୍ରାଣୀ ନ କରିପାରିବେ ତାହା ତୁମେ କରିପାରିବ। କାରଣ ବି ସେହି ଗୋଟିଏ କି ତୁମେ ମଣିଷ। ପରିସ୍ଥିତି କିପରି ଥାଉ, ମନର ଅବସ୍ଥା କେମିତି ହୋଇଥାଉ, ଖରାପ ଶବ୍ଦର ବ୍ୟବହାର କଦାପି କରନ୍ତୁ ନାହିଁ। କାରଣ ସମୟ ପରି ଦିନେ ପରିସ୍ଥିତି ବଦଳିଯିବ। ମନର ଅବସ୍ଥା ଭାବନାର ଆବେଗରେ ବଦଳିଯିବ, କିନ୍ତୁ କହିଥିବା କଥା ଆଉ ବଦଳି ପାରିବ ନାହିଁ। ସମ୍ପର୍କ ଆଜିକାଲି ଏମିତି ହୋଇଯାଇଛି, କିଛି ଲୋକ ରାଗ, ଅହଙ୍କାର କିମ୍ବା ସ୍ୱାର୍ଥକୁ ଆଗରେ ରଖି ସମ୍ପର୍କକୁ ମୂଲ୍ୟହୀନ ଭାବୁଛନ୍ତି। ଆଉ କିଛି ଲୋକ ସମ୍ପର୍କକୁ ବଞ୍ଚାଇବାକୁ ଯାଇ ନିଜର ସମ୍ମାନ ହରେଇ ଦେଉଛନ୍ତି। ଏହି ଗୋଟିଏ କଥା ମନେ ରଖ, ଯିଏ ଦୂରେଇ ଦେବାର ମନ ସ୍ଥିର କରି ନେଇଛି, ତାକୁ ହଜାର ସମ୍ମାନ ଦେଲେ ମଧ୍ୟ, ତାକୁ ହଜାର ଭଲ ପାଇବା ଦେଲେ ମଧ୍ୟ, ସ୍ୱାର୍ଥର ରଙ୍ଗ ଟିକେ ଫିକା ଦେଖାଗଲେ ସମ୍ପର୍କକୁ ଭାଙ୍ଗିବାରେ ଟିକେ ବି ଡେରି କରିବେ ନାହିଁ। ସେଥିପାଇଁ ଯେଉଁଠି ସମ୍ମାନ ନାହିଁ, ସେଠାକୁ ଯିବାର ନାହିଁ। ଯେଉଁଠି ଭଲ ପାଇବା ନାହିଁ, ସେଠାରେ ହୃଦୟ ଦେବାର ନାହିଁ। ସମ୍ମାନ ଦିଅ, ତାପରେ ସମ୍ମାନ ନିଅ। ବିନା ଆତ୍ମସ୍ୱାଭିମାନରେ ସମ୍ପର୍କ ରଖିବାର ନାହିଁ। ସତ ମହଙ୍ଗା ଏଠି ମିଛ ଶସ୍ତା ହୋଇଗଲାଣି, କାରଣ ସତ ଚୁପ୍ ଥିବା ବେଳେ ମିଛ ଚିତ୍କାର କରି ଦାବି କଲାଣି। ସମୟ ସବୁ ଉତ୍ତର ଦେବ, ତା ଅପେକ୍ଷାରେ ରୁହନି। ଏପରି କର୍ମ କର ଯେପରି ତୁମ କର୍ମ ଉତ୍ତର ଦେବ। ସମ୍ପର୍କ ଗଢ଼ିବା ବେଳେ ମଣିଷକୁ ଚିହ୍ନ। ଯେମିତି ଭୁଲ ଔଷଧ ଜୀବନ ନେଇଯାଇପାରେ, ସେମିତି ଭୁଲ ମଣିଷ ସହ ସମ୍ପର୍କ ରଖିଲେ ଜୀବନ ବର୍ବାଦ କରିଦେଇପାରେ। ଏହି ତିନି ଜଣଙ୍କଠାରୁ ଦୂରେଇ ରୁହ: ଯିଏ ବାରମ୍ବାର ମିଛ କୁହେ, ଯିଏ ଇଜ୍ଜତ ଦିଏ ନାହିଁ, ଯିଏ ସ୍ୱାର୍ଥ ପାଇଁ ବ୍ୟବହାର କରେ। ଯିଏ ଟିକେ ଟିକେ କଥାରେ ବିରକ୍ତ ହେଉଛି, ତାଙ୍କଠୁ ଦୂରେଇ ଯିବା ଉଚିତ। ଯିଏ ଅଭିମାନରେ ବିରକ୍ତ ହେଉଛି ଚଳିବ, କିନ୍ତୁ ଯିଏ ବୋଝ ଭାବି ଅବା ବୋର୍ ହୋଇ ବିରକ୍ତ ହେଉଛି, ହଜାର ଚେଷ୍ଟା କଲେ ମଧ୍ୟ ତାଙ୍କ ଭାବନାରେ ପରିବର୍ତ୍ତନ ଆସିବ ନାହିଁ। ସେଥିପାଇଁ ଏମାନଙ୍କଠାରୁ ଦୂରେଇ ଯିବା ଉଚିତ। ସବୁ ମଣିଷର ଦୁଇଟି ରୂପ ଥାଏ। ଗୋଟିଏ ଯାହା ସିଏ ସାମ୍ନାରୁ ଦେଖାଯାଏ, ଅନ୍ୟଟି ଯାହା ସିଏ ଭିତରୁ ହୋଇଥାଏ। ବୁଦ୍ଧିମାନ ସେହି ମଣିଷ ହୋଇଥାନ୍ତି ଯିଏ ନିଜର ଗୁପ୍ତ କଥା ବା ଦୁର୍ବଳତାକୁ କାହା ପାଖରେ ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ଘରର ଗୁପ୍ତ କଥା, ନିଜ ଧନ ଉପାର୍ଜନର ମାଧ୍ୟମ, କାହା ଦ୍ୱାରା ମିଳିଥିବା ଧୋକା, ପାଇଥିବା ଧୋକା, ମନର ବ୍ୟାକୁଳତା ବା ଚିନ୍ତା ଏବଂ ନିଜ ଶତ୍ରୁ ବିଷୟରେ କାହା ପାଖରେ ବି ପ୍ରକାଶ କରନ୍ତୁ ନାହିଁ। ଯେବେ ନିଜ ପରିସ୍ଥିତିକୁ ବଦଳାଇ ନ ପାରିବ, ସେତେବେଳେ ନିଜ ମନକୁ ବଦଳାଇ ଦିଅ। ସବୁ ଆପେ ଆପେ ବଦଳିବାକୁ ଲାଗିବ। ଯାହା ଘଟିଯାଇଛି ତାକୁ ଗ୍ରହଣ କର, ଯାହା ଘଟୁଛି ତାକୁ ବିଶ୍ୱାସ କର ଏବଂ ଯାହା ଘଟିବାକୁ ଯାଉଛି ତାକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ବର୍ତ୍ତମାନର କର୍ମ ଉପରେ ଛାଡ଼ିଦିଅ। ପ୍ରକୃତ ପ୍ରେମ ବା ସଚ୍ଚା ପ୍ରେମର 20ଟି ଲକ୍ଷଣ। ନମ୍ବର 1, ତୁମକୁ ଅସୁବିଧାରେ ଦେଖି ନିଜେ ବ୍ୟସ୍ତ ହୋଇଯିବ। ନମ୍ବର 2, ତୁମଠାରୁ ଦୂରେଇ ଥିଲେ ତୁମ ପାଇଁ ଚିନ୍ତା କରିବ। ନମ୍ବର 3, ଦେହ ଖରାପ ଥିଲେ ଯତ୍ନବାନ ହେବ। ନମ୍ବର 4, ପାଖରେ ଥିଲେ କେବେ ଫାଇଦା ଉଠାଇବ ନାହିଁ। ନମ୍ବର 5, ଦାମୀ ଉପହାର ଖୋଜିବ ନାହିଁ। ନମ୍ବର 6, ତୁମ ଖୁସିରେ ସିଏ ଖୁସି ହେବ। ନମ୍ବର 7, ତୁମକୁ କେହି କିଛି ରାଗିକି କହିଲେ ସିଏ ସହିପାରିବ ନାହିଁ। ନମ୍ବର 8, ତୁମକୁ ଅନ୍ୟ ସହ ବାଣ୍ଟି ପାରିବ ନାହିଁ। ନମ୍ବର 9, ତୁମେ କାହା ସହ ଅଧିକ ସମୟ ବିତାଇଲେ ଈର୍ଷାରେ ଜଳିବ। ନମ୍ବର 10, କୌଣସି କଥାରେ ରାଗିଥିଲେ ତୁମେ ନ ମନେ ପକାଇବା ପର୍ଯ୍ୟନ୍ତ ଅପେକ୍ଷା କରିବ।
ନମ୍ବର 11, ଅଭିମାନ ବି କରିବ, କିନ୍ତୁ ପ୍ରେମରେ ଖୁସି ବି ହୋଇଯିବ। ନମ୍ବର 12, ତୁମକୁ ସବୁବେଳେ ପାଖରେ ପାଇବାର ଇଚ୍ଛା ରଖିବ। ନମ୍ବର 13, ନିଜଠାରୁ ଅଧିକ ତୁମକୁ ଗୁରୁତ୍ୱ ଦେବ। ନମ୍ବର 14, ତୁମ ପାଇଁ ଯତ୍ନବାନ ହେବ। ନମ୍ବର 15, ତୁମକୁ ଦୁଃଖରେ ଦେଖିଲେ ସିଏ ଦୁଃଖୀ ହୋଇଯିବ। ନମ୍ବର 16, ଭବିଷ୍ୟତର ସମ୍ପର୍କକୁ ନେଇ ସିରିୟସ୍ ରହିବ। ନମ୍ବର 17, ଯଥେଷ୍ଟ କାରଣ ନଥିଲେ ମିଛ କହିବ ନାହିଁ। ନମ୍ବର 18, ପ୍ରେମ ପାଇଁ ରିସ୍କ ନେବାକୁ ଡରିବ ନାହିଁ। ନମ୍ବର 19, ଖରାପ ପରିସ୍ଥିତି ଦେଖି ଦୂରେଇ ନଯାଇ ସାଥିରେ ରହିବ। ନମ୍ବର 20, ପ୍ରେମ ହୃଦୟରୁ କରିବ, ଦିମାଗରୁ ନୁହେଁ। ଯେବେ ଜୀବନ ଦୋଛକି ପଡ଼ିବ, ସେତେବେଳେ ଏତିକି ଭାବିନେବ, ଯଦି ରାସ୍ତା ମିଳିଯାଏ ତେବେ ଠିକ୍, ନହେଲେ ମୋତେ ହିଁ ମୋ ପାଇଁ ରାସ୍ତା ତିଆରି କରିବାକୁ ପଡ଼ିବ। କାରଣ ହାରିଯିବା ଲୋକର କାହାଣୀର କିଛି ମୂଲ୍ୟ ନଥାଏ। ଇତିହାସ ତାହାର ସଂଘର୍ଷରେ ଲେଖାଯାଏ ଯିଏ ଶେଷରେ ଜିତି ଯାଇଥାଏ। ଜଳ ନିଜ ରାସ୍ତା ନିଜେ ବନାଏ, ବାସ୍ ଲକ୍ଷ୍ୟସ୍ଥଳ ନିଶ୍ଚିତ ହେବା ଦରକାର। ନହେଲେ ଜୀବନର ଶେଷ ପର୍ଯ୍ୟାୟରେ କେବଳ ପଶ୍ଚାତାପର ପାଉଁଶ ବଞ୍ଚିବ। ମୁଁ ଏହା କରିପାରିଲି ନାହିଁ, ତାହା କରିଥିଲେ ଭଲ ହୋଇଥାନ୍ତା, ଏମିତି ଭାବିବା ଛଡ଼ା ଆଉ କିଛି ନଥିବ। ପାରୁଛ ଯଦି ସତ କୁହ, ଆଉ କିଛି ନ ଲୁଚେଇ କୁହ। କାରଣ ସତ କହିଲେ ତୁମେ ଭଲ କିମ୍ବା ଖରାପ ହେବ, କିନ୍ତୁ ମିଛ କହିଲେ ଭଗବାନଙ୍କ ଦୃଷ୍ଟିରେ କେବଳ ଖରାପ ହିଁ ହେବ। ଅସତ୍ୟ ପଥରେ ସମସ୍ତେ ସାଥିରେ ରୁହନ୍ତି, କିନ୍ତୁ ସତ୍ୟ ପଥରେ କେହି ସାଥିରେ ରୁହନ୍ତି ନାହିଁ। ଯଦି ଆପଣ ଏକୁଟିଆ କୌଣସି ବାଟରେ ଚାଲୁଛନ୍ତି, ଅର୍ଥାତ୍ ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। ଲୋକଙ୍କ କାମ ଭାବିବା, ଆଲୋଚନା କରିବା, ଚର୍ଚ୍ଚା କରିବା, ନହେଲେ ନିନ୍ଦା କରିବା। କିନ୍ତୁ କଥା ଯଦି ଆପଣଙ୍କର ହୋଇଥାଏ, ଏଥିରେ ଖୁସି ହେବା କଥା, କାରଣ ଚର୍ଚ୍ଚା କେବଳ ଖାସ୍ ବିଷୟରେ ହୋଇଥାଏ। ଯଦି ଆପଣଙ୍କ ବିଷୟରେ କେହି ଭାବୁଛନ୍ତି, କେହି କହୁଛନ୍ତି, ତେବେ ସେମାନଙ୍କୁ ଏହା କହିବାକୁ ଦିଅନ୍ତୁ। ସେମାନେ ନିଜର କାମ ଛାଡ଼ିକି ଆପଣଙ୍କ ବିଷୟରେ ଭାବୁଛନ୍ତି, ଏହାଠାରୁ ବଡ଼ କଥା ଆଉ କ'ଣ ଅଛି? କିନ୍ତୁ ଏସବୁ ଭାବିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଯିଏ ନିନ୍ଦା କରୁଛି, ଦିନ ଆସିବ ଆପଣଙ୍କ କର୍ମ ତାଙ୍କୁ ଆପଣଙ୍କର ନୂଆ ପରିଚୟ ଦେବ, ଯେଉଁ ପରିଚୟ ପାଇଁ ଆପଣଙ୍କର ଚାରିଆଡ଼େ କେବଳ ଚର୍ଚ୍ଚା ହେବ। ନିନ୍ଦା କରୁଥିବା ଲୋକ ବି ଚର୍ଚ୍ଚା କରିବ। ସେଥିପାଇଁ ନିଜ କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେ ବିଷୟରେ ଖାତିର କରନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ଆମେ ସମାପ୍ତି କରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।